ହାଣ୍ଡିଶାଳରେ ୱାର୍ ଇମ୍ପାକ୍ଟ। ଦେଶରେ ଘନେଇଲା ଏଲପିଜି ସଙ୍କଟ। ମୂଲ୍ୟ ବଢ଼ିଲା, ଉପଲବ୍ଧତା କମିଲା। ବୁକିଂ ନିୟମ ବଦଳାଇଲେ ସରକାର। ଗୋଟିଏ ସିଲିଣ୍ଡର ନେବାର 25 ଦିନ ପରେ ମିଳିବ ଦ୍ୱିତୀୟ ସିଲିଣ୍ଡର। ମୁମ୍ବାଇ, ବେଙ୍ଗାଲୁରୁ ଭଳି ସହରରେ ହୋଟେଲରେ ଏଲପିଜି ସଙ୍କଟ। କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ନା ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ, କିଏ ମାରିବ ବାଜି? ଚତୁର୍ଥ ଆସନକୁ ନେଇ ମଇଦାନ ସରଗରମ। ବିଜେପି ପାଇଁ ରଣନୀତି କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାୱନକୁଲେ। ବ୍ୟକ୍ତିଗତ ଭାବେ ଭେଟି ସହଯୋଗ ଲୋଡୁଛନ୍ତି ଦତ୍ତେଶ୍ୱର। ଭକ୍ତ କହିଲେ ବିଜୟୀ ହେବେ ଆମ ପ୍ରାର୍ଥୀ। ରାସ୍ତା ପାର ହେବା ବେଳେ ଟ୍ରେନ୍ରେ କଟିଗଲେ ଦୁଇ ଜଣ। ଜଳେଶ୍ୱର ଅନ୍ତର୍ଗତ ବାଘାବାଳି ରେଳ ଫାଟକ ନିକଟରେ ଦୁର୍ଘଟଣା। ମୃତକଙ୍କ ଭିତରେ ଜଣେ ମହିଳା। ସେପଟେ ରାୟଗଡ଼ା ବିଷମ କଟକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ତିନି ଜୀବନ। ଆଜିଠୁ ରାଜ୍ୟରେ ବଢ଼ିବ ତାତି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 40 ଡିଗ୍ରୀ ମୁହାଁ ହେବ ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ।